ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଦେଖିପାରୁଥିବେ ସକାଳ ସମୟ। ତ ଏଇ ସକାଳ ସମୟରେ ଆଜି ମୁଁ ଗୋଟେ ନୂଆ ଟପିକ୍କୁ ନେଇ ଆସିଛି। ଏଇ ଟପିକ୍ଟା କ'ଣ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାଙ୍କୁ ଖୋଲା ହେଇନି ଏପର୍ଯ୍ୟନ୍ତ, କାହିଁକିନା ମାନେ ଏବେ ଅଣ୍ଡା ଦେବା ଯେଉଁ ଆରମ୍ଭ କରୁଛନ୍ତି, ସେଥିପାଇଁ ଖୋଲା ହେଉନି। ତେଣୁକରି ମାନେ ଏପଟକୁ ପଳେଇ ଆସିଲେଣି ଏବେ। ଦର୍ଶକ ବନ୍ଧୁ, ଆଜିର ଯେଉଁ ଟପିକ୍ଟା ରହିବ ବିଷୟରେ କଥା ହେବା, ଏଇଟା ହେଉଛି ଏଗ୍ ବିଷୟରେ କଥା, ଅଣ୍ଡା ବିଷୟରେ। ଯେଉଁ ଅଣ୍ଡାଟା ଦେଖିପାରୁଥିବେ ଆମର ଛୋଟ ଛୋଟ ସାଇଜ୍ ରହୁଛି, ସେଇ ବିଷୟରେ ଟିକେ କଥା ହେବା, କାହିଁକି ଛୋଟ ସାଇଜ୍ ରହିବାର କ'ଣ ପାଇଁ। ନହେଲେ ଦେଖିପାରୁଥିବେ, ମେନ୍ କରି ଏଇ ଟପିକ୍ ରଖିବିନି ଭାବୁଥିଲି, କିନ୍ତୁ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଏବେ ଗୋଟେ ମାନେ ଭାଇ ଆସିଥିଲେ କି ମାନେ ବତକ କିଣିବା ପାଇଁ, ଆଉ ସେ ଆର୍ଗୁମେଣ୍ଟ କଲେ ଯେ ମୋତେ ତାମାନେ ବତକ ଅଣ୍ଡା, ମାନେ ବତକ ଅଣ୍ଡା କେତେ ଓଜନ ରହେ ଆଉ କ'ଣ ପାଇଁ, ମାନେ କାହିଁକି ଜଣେ ଲେୟର ଏଗ୍ କିଣିବନି ଆଉ କାହିଁକି ମାନେ ପୁଣି ଆମର ବତକ ଏଗ୍ କାହିଁକି କିଣିବ। ତ ଦର୍ଶକ ବନ୍ଧୁ, କହି ରଖେ, ଦର୍ଶକ ବନ୍ଧୁ, ଯେଉଁ ଅଣ୍ଡା ଗୁଡ଼ାକ ଆସୁଛି ଦେଖିପାରୁଥିବେ ପୁରା ମାନେ ବହୁତ ଆଜି 3 3 6 3 9 11 14ଟା ଅଣ୍ଡା ଆସିଛି ଦର୍ଶକ ବନ୍ଧୁ। ସେଥିରେ ଗୋଟେ ଦେଖିବେ ଛୋଟିଆ ଅଣ୍ଡା ଗୋଟେ ଆସିଛି, ଛୋଟିଆ ଅଣ୍ଡା। ଏଇ ଅଣ୍ଡା ଦର୍ଶକ ବନ୍ଧୁ, ଏତିକି ଛୋଟିଆ ଯଦି ଅଣ୍ଡା ଆସିଲା କ'ଣ କରିବେ ସେ ଉପରେ ମୁଁ ପଚାର ଦେଖାଉଛି। ୟାକୁ କ'ଣ କରିବେ ଆପଣ ଯେତେବେଳେ ମାନେ ଏଇ ଅଣ୍ଡା ମାନେ ମିନିମମ୍ ଯେତେବେଳେ ଅଣ୍ଡା ହେବାର ମିନିମମ୍ 7 ଦିନ ପ୍ରଥମେ ଷ୍ଟାର୍ଟିଂ ଏଗୁଡ଼ାକର ସେଇ ପ୍ରୋବ୍ଲେମ୍ ରହେ ଦର୍ଶକ ବନ୍ଧୁ। ତେଣୁକରି ଆପଣ ଭିମରାଲ ୟୁଜ୍ କରନ୍ତୁ, ୟାକୁ ବଡ଼ ବାଡ଼କୁ 10 ml ଲେଖାଏଁ ୟୁଜ୍ କରନ୍ତୁ, ଦେଖିବେ ପୁରା ମାନେ ପୁଣି ଭଲ। ଆଉ ନହେଲେ ଭିମରାଲ ଯଦି ନ ପାଉଛ, ADEK ଯେଉଁ ମାନେ ଆମର ମଲ୍ଟିଭିଟାମିନ୍ ଯେଉଁ କମ୍ପୋଜିସନ୍ ଅଛି, ସେଇ କମ୍ପୋଜିସନ୍କୁ ଆପଣ ରେଗୁଲାରଲି କରନ୍ତୁ। ମୁଁ ସ୍କ୍ରିନ୍ରେ ଦେଇଦେଉଛି ଆପଣଙ୍କୁ ମାନଙ୍କୁ ଜାଣିବା ପାଇଁ ଯେ କେତେ ଓଜନ ରହେ ବତକ ଏଗ୍ଟା। ଏଇଟା ମୁଁ ମାନେ ଆଗରୁ ରଖିଥିଲି, ଆଉ ସେଇ ଆର୍ଗୁମେଣ୍ଟ ଦ୍ୱାରା ମୋତେ ମାନେ ବହୁତ ହର୍ଟ କଲା ମୋତେ, କାହିଁକି ନା ଦର୍ଶକ ବନ୍ଧୁ, ଆପଣ ଯାହା ବି ଏଗ୍ ପ୍ରଡକ୍ସନ୍ କରୁଛନ୍ତି, ପୁରା ବତକ ଏଗ୍ ପୁରା ହାଇଲେ ପୁରା ବହୁତ ବଡ଼ ବଡ଼ ରହିବ, ବହୁତ ବଡ଼ ବଡ଼ ରହିବ। ତେଣୁକରି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିପାଇଁ ଆପଣଙ୍କୁ ମାନେ ଭଲ ପାଇବା ବହୁତ ବଢ଼ିଆ ରହିଛି, ଏମିତି ରହିଥାଉ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।